ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ସୁସ୍ମିତା ତ୍ରିପାଠୀ। ମୁଁ ତାକୁ କାଲି ଆନ୍ସର୍ ଦେଇଥିଲି, ହେଲେ ଆଜି ଗୋଟେ ଅଲଗା କମେଣ୍ଟ କରିଛନ୍ତି। ମାନେ ସେ ତା ସହିତ ଯାହା ମୋତେ ଘଟିଥିଲା, ସେ ମୋତେ କମେଣ୍ଟରେ କହିଛନ୍ତି। ଆଉ ସେ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି ଫ୍ରେଣ୍ଡସ୍। ହେଲେ ମୁଁ ସୁସ୍ମିତା ଭଉଣୀକୁ କହିବା ପାଇଁ ଚାହୁଁଛି, ଦେଖ ଭଉଣୀ, ମୁଁ ତୁମକୁ ହର୍ଟ କରିବା ପାଇଁ ସେମିତି କିଛି ମଧ୍ୟ କହିନାହିଁ। ତମ ପ୍ରତି ଯାହା ମଧ୍ୟ ଘଟିଛି, ଯାହା ତମେ ଦେଖିଛ, ଯାହା ଫିଲ୍ କରିଛ, ସେୟା କହିଲ, ମୁଁ ମାନୁଛି। ହେଲେ ସମସ୍ତେ କିନ୍ନର ସେମିତି ନଥିବେ। କିଛିଟା କିନ୍ନର ଏମିତି ବେରୁପିଆ ମଧ୍ୟ ଅଛନ୍ତି। ହେଇପାରେ ସେମାନଙ୍କ ବେରୁପିଆ ମାନଙ୍କର ସେ କାମ, ଯେଉଁ ସେ ପିଲାକୁ କେନ୍ଦ୍ରାପଡ଼ା ତମ କଲେଜ ଗଲାବେଳେ ଧକ୍କା ଦେଇଦେଲେ, କେଉଁଠି ଟ୍ରେନରେ ଧକ୍କା ଦେଇଥିବେ I think, ତମର କହିବା ଅନୁସାରେ ମୋତେ ଯାହା ଡାଉଟ୍ ଲାଗିଲା। ସେତେବେଳେ ତମେ ଦେଖିକି ମାନେ ନିଜକୁ ଗୋଟେ ଡର ଫିଲ୍ କରିଦେଇଛ ଭିତରେ। ତମେ କହିବା କଥା ମଧ୍ୟ ଠିକ୍ କଥା କହୁଛ। ହେଲେ କିଛିଟା ବେରୁପିଆ କିନ୍ନର ନା ଆମ ପରିକେ ପୁଅମାନେ ସଜବାଜ ହେଇକି ଟ୍ରେନରେ ମାଗିକି ପବ୍ଲିକକୁ ବହୁତ ବହୁତ ହଇରାଣ କରୁଛନ୍ତି। ତାଙ୍କ ସକାଶକୁ ଆମ କିନ୍ନର ସମାଜ ବଦନାମ ହେଉଛି। ଆଉ ହେଇଥିବ ତାଙ୍କର କାରନାମା ତମେ ଦେଖିଥିବ ଆଉ ଟିକେ ଡର ଫିଲ୍ କରିଦେଇଛ ମନ ଭିତରେ। ହେଲେ ସବୁ କିନ୍ନର ସେମିତି ନଥିବେ, ହେଲା। ଏବେ ଦେଖ, ଆମ କିନ୍ନରକୁ ହିଁ ଛାଡ଼ିଦିଅ, ଆମ ପବ୍ଲିକକୁ ହିଁ ଦେଖନ୍ତୁ। ପିଲାମାନେ ମଧ୍ୟ ଦେଖନ୍ତୁ କୋଉ ଭଳିଆ କାଣ୍ଡ କରୁଛନ୍ତି, ଝିଅମାନଙ୍କୁ ରେପ୍ କରୁଛନ୍ତି ଆଉ ଚୋରି ଫୋରି କରିକି ମର୍ଡର ମଧ୍ୟ କରିଦେଉଛନ୍ତି। ଝିଅମାନେ ମଧ୍ୟ ଅଛନ୍ତି ସେମିତି। ହେଲେ କ'ଣ ସେମାନଙ୍କୁ ଦେଖିକି କ'ଣ ଆମେ ମଣିଷ ମଣିଷ ଜନ୍ମ ନା, ଆମେ କ'ଣ ସେମାନଙ୍କୁ ଦେଖିକି ମଣିଷ ମଣିଷ ଡରିବା ନା କ'ଣ କହିଲ? ସେଇଟା ଠିକ୍ ନୁହଁ ଭଉଣୀ। ମୁଁ ତମକୁ ହର୍ଟ କରିବା ପାଇଁ ବିଲକୁଲ ବି ସେ ଭିଡ଼ିଓ ବନାଇ ନାହିଁ। ମୁଁ ବାସ୍ ତମକୁ ବୁଝେଇକି କହିବା ପାଇଁ ଭିଡ଼ିଓଟା ବନେଇଛି, ହେଲା। ମୋତେ ବହୁତ ଖୁସି ଲାଗିଲା ତମ ମନ କଥା ଖୋଲିକି କହିଲ। ଆଉ ମୁଁ ବି ତମକୁ କହୁଛି, ତମେ ମୋ କଥାକୁ ହର୍ଟ କରେନି, ହେଲା। ଆଉ ଭଲରେ ରୁହ, ଯେଉଁ କାମ ଧାମ କରୁଛ ତମ କାମ ଧାମ ସକ୍ସେସ୍ ହଉ କି କୌଣସି ଯଦି ତମର ପ୍ରୋବ୍ଲେମ୍ ଥିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ପ୍ରୋବ୍ଲେମଟା ଦୂର ହେଇଯାଉ। ବାସ୍, ମୁଁ ଏଇ ଭିଡ଼ିଓଟା ଖାସ୍ ତମରି ପାଇଁ ହିଁ ବନେଇଲି। ତ ମୋର ଯଦି ଭୁଲ ହେଇଯିବ ତାହେଲେ ମୋତେ ସରି, ଠିକ୍ ଅଛି? ସୋ ଜୟ ଜଗନ୍ନାଥ।